ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ, ବହୁତ ବଢ଼ିଆ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ରାତି ଖାଇବାଠୁ। ତ ଏଠି ମୁଁ ଭଜା ବନେଇବି ଆଉ ପିଠା କରିବି। ତ ଏଇଟା ଶନିବାର ରାତିର ବ୍ଲଗ୍, ମାନେ ଶନିବାର ରାତିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ରବିବାରରେ ଦ୍ୱିପହର ଯାଏଁ ବ୍ଲଗ୍ ରହିବ, ତାପରେ ପୁଣି କାଲି ମାନେ ରାତିରୁ ପୁଣି କଣ୍ଟିନ୍ୟୁ କରିବି। ତ ଏଠି ପ୍ରଥମେଶ ଚିଲେଉଛି ଯେମିତି ଆଜ୍ ୟୁଜୁଆଲ୍ ସେ ଚିଲାଏ। ତ ଏଠି ମୁଁ ତେଲ ପକାଇ ନେଲି, ଫୁଟଣ ପଞ୍ଚ ଫୁଟଣ ପକାଇ ନେଲି, ପିଆଜ ଆଉ ଟିକେ କଞ୍ଚା ଲଙ୍କା ପକାଇ ନେଲି। ତାପରେ ସବୁ ଭଜା ପକାଇକି ଭାଜି ନେବି। ଏମିତି ଭଜାଟା ବି ଭଲ ଲାଗେ ଖାଇବା ପାଇଁ। ମୁଁ ଏଠି ବିନ୍ସ, ବାଇଗଣ ଆଉ ଆଳୁ ପକାଇକି ଭାଜି ନେଉଛି ଭଜା। ତ ଏମିତି ପିଠା ସହିତ ଭଜା ହଉ କି କିଛି ତରକାରୀ ହଉ, ଭଲ ଲାଗେ ଆମକୁ। ଗରମ ଗରମ ସରୁ ଚକୁଳି ଯେହେତୁ ମୁଁ ବନେଇବି, ସେଥିରେ ପିଠାଟା ଏମିତି, ସରି, ଏମିତି ଭଜାଟା ହିଁ ଭଲ ଲାଗିବ ଖାଇବା ପାଇଁ। ଆଉ ତ ଆପଣମାନେ ଶେଷ ଯାଏଁ ବ୍ଲଗ୍କୁ ଦେଖନ୍ତୁ। ଏମିତି ଆମର ଡେଲି ବ୍ଲଗ୍ ଦେଖିବା ପାଇଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଆଉ ଅନ୍ୟମାନଙ୍କୁ ପାରିବାରେ ସେୟାର କରିବେ। ଏଠି ଭଜା ଆମର ହେଇଗଲା। ଆମର ପିଠା ଆଜି ରାତିରେ ହେବ। ପୁଣି ହଠାତ୍ ପ୍ରୋଗ୍ରାମ୍ ହେଇଛି ପିଠା, ଫରମାଇଶ କହିଲେ ରହିଲା କି ମୋ ପାଇଁ ପିଠା କର, ମୁଁ ଖାଇବି। ତ ହଠାତ୍ ପିଠା ପୁଣି ତାକୁ ବତୁରେଇଲି, ତାକୁ ବାଟିକି କଲା ବେଳକୁ ଦେଖିବା ପିଠା ଫୁଲିବ ମୁଁ ଯେତିକି ଜାଣିଛି। ଆମର କଲାବେଳକୁ ଆହୁରି ଅଛି 2 ଘଣ୍ଟା ପାଖାପାଖି ଅଛି, 1.5 ଘଣ୍ଟା। ପୁରା ଚିକଣ କରି ବାଟି ଦେଇଛି, ପୁରା ସରୁ ଟାଇପ୍ର ଚକୁଳି କରିବି। ଆଉ ଏଠି ଭଜା କରିଦେଇଛି। ତାଙ୍କର ଫରମାଇଶରେ ଆଜି ଖାଇବା, ମାନେ ତାଙ୍କ ହିଁ ଫରମାଇଶରେ ମୁଁ ସବୁବେଳେ ଖାଇବା ହିଁ ବନାଏ, ତାଙ୍କୁ ଯାହା ଇଚ୍ଛା ହୁଏ। ଆଉ ପିଠାଟା ଇଚ୍ଛା ହେଇଛି, ମୁଁ ଆଉ ନ ବନେଇଲେ ମୋତେ ନିଜକୁ ବି ଭଲ ଲାଗିବନି। ତାଙ୍କ ମାନେ ଇଚ୍ଛା, କାହିଁକିନା ସିଏ ମୋତେ ଗଲା ବେଳେ କହିକି ଗଲେ କି ପିଠା ଆଜି କରିବ, ପୁଣି ଫୋନ୍ କଲେ ପିଠା କରିବ। ମୁଁ କହିଲି ହଉ କରିଦେବା, ଆଉ ପିଠାଟା କରିବାରେ କ'ଣ ଅଛି। ପୁଣି ଟିକେ ଡେରିରେ କହିଲେ ନା, ମୁଁ ରୁଟି କରିଥାନ୍ତି, ତ ସେଥିପାଇଁ ଆଉ ଟିକେ ଡେରିରେ ବତୁରେଇଲି, ବାଟିଲି ଏବେ। ତ ଏବେ ତାକୁ ରାତିରେ ଆମର ହେବ ପିଠା, 10:30 ପରେ ହେଇଯିବ ପିଠା କଲା ବେଳକୁ। ତ ଇଏ ତାର ଥାଉ, ମୁଁ ଘୋଡ଼େଇ ଦେବି ୟାକୁ ଟିକେ। ପ୍ରଥମେଶ ବେଶୀ ହଉନ ତମେ, ହାଁ? ତାକୁ ଡ୍ର ଖୋଲିବାର ନାହିଁ, ମନା କରିଥିଲି ଡ୍ର ଖୋଲିବନି, ଛୋଟ ଛୁଆ ଡ୍ର ଖୋଲନ୍ତିନି। ତୁ ଏଠି ଲାଗୁଛୁ, ସବୁଆଡ଼େ ଲାଗୁଛୁ କାହିଁକି? କ'ଣ ଅଛି ସେ ଡ୍ରରେ? ଏ ଡ୍ରରେ କିଛି ନାହିଁ, ଏ ଡ୍ରରେ କିଛି ନାହିଁ, ମେଡ଼ିସିନ ଥୁଆ ହେଇଛି, ମେଡ଼ିସିନ ଥୁଆ, ଦେଖ କିଛି ନାହିଁ ଡ୍ରରେ, ସବୁ ପାପାଙ୍କର ଜିନିଷ, ମାମାର ଜିନିଷ ସବୁ ଥୁଆ ହେଇଛି। ଏ ଦେଖ, ତୁ ନିଜେ ଆସି ଦେଖ, ଏଠି ଦେଖ, କିଛି ନାହିଁ, ଏଠି କିଛି ନାହିଁ। ଏସବୁ ଯୋଉ ଥୁଆ ହେଇଛି, ତୋର ବି ଥୁଆ ହେଇଛି, ସମସ୍ତଙ୍କ ମିଶିକି ଥୁଆ ହେଇଛି। ଚାଲ ଆସ। ଏଠି ଆମର ପିଠଉ ରେଡ଼ି, ତ ପିଠା ଷ୍ଟାର୍ଟ କରିବା। ସରୁ ସରୁ ଚକୁଳି କରିବି। ଓ ବାବା, ପୁରା ସରୁ ସରୁ ପିଠା କରୁଛି।
स्त्रियां वाकई में त्याग की मूर्ति और शांति का प्रतीक है। मेरी दया भी हम सबके लिए कितना त्याग करती है। अरे आज सुबह मेरी ही गलती थी, मैं ही बिना देखे स्त्री पे बैठ गया। मेरा ही ध्यान कहीं और था और मैं दया से टकराया। मेरी गलती थी, फिर भी मैंने दया को डांटा।
ଆଜି ଆମର ଛତୁ ହବ, ବାକି ଛତୁ ତରକାରୀ କରିବିନି। ଛତୁ ତରକାରୀ ଖାଇ ଖାଇକି ବିରକ୍ତ ଲାଗୁଛି। ତାପରେ ମୋତେ ଏଇ ଛତୁ ଜମା ବି ଭଲ ଲାଗେନି। ଆଜି ମୁଁ ଛତୁରେ ଗୋଟେ ମସଲା ଦେଇ ଭଜା ଟାଇପ୍ର କରିବି, ଆଉ ଭଲ ଲାଗିବ କି ନାହିଁ ଦେଖିବା, ଖାଇଲେ ଜଣାପଡ଼ିବ। ଆଉ ରେସିପି ଏଠି ଦେଖନ୍ତୁ କ'ଣ ସେ ହେଉଛି, ଧାପ ସବୁ ତ ତୋତେ ଦିଆହେଇଛି, ତୋତେ ଯାହା ଦଉଛି ସବୁଥିରେ ଲାଗୁଛି ସବୁ ଜିନିଷ ତାକୁ। ଆରେ ବାପରେ, ଯାହା ଦେବୁ ସବୁ ଜିନିଷ ତାର ପାଟିରେ ଯିବ। ତ ଏଠି ମୁଁ ଯାଉଛି କାଟିବି ବସିକି। ଏଇଠି ଦେଖ ଦେଖ, କାର୍ଟୁନ କାର୍ଟୁନ ଦେଖ, କାର୍ଟୁନ ଏଇଠି ଦେଖ ଦେଖ। ନଟିଆ କାର୍ଟୁନ ବସିକି ଦେଖୁଛି ପ୍ରଥମେଶ। ମୁଁ ସେଇ ଭିତରେ କାମଟା ସାରିଦିଏ। ଚେଞ୍ଜ ଏଇଟା ଏଇଟା ଏଇଠି ଏଇଠି ଦେଖ, ବାଇ ଚଢ଼େଇ ଦେଖିଆ ରହିଥା, ରହ, ଲଗଉଛି ଲଗଉଛି ଲଗଉଛି।
नानी तेरी मोरनी को मोर ले गए, बाकी जो बचा था काले चोर ले गए। नानी तेरी मोरनी को मोर ले गए, बाकी जो बचा था काले चोर ले गए। खा के पी के मोटे होके चोर बैठे रेल में, चोरों वाला डब्बा कटके पहुंचा सीधे जेल में। खा के पी के मोटे होके चोर बैठे रेल में, चोरों वाला डब्बा कटके पहुंचा सीधे जेल में। नानी तेरी मोरनी को मोर ले गए, बाकी जो बचा था काले चोर ले गए। नानी तेरी मोरनी को मोर ले गए, बाकी जो बचा था काले चोर ले गए।
ତ ପ୍ରଥମେଶ ଏଠି ମୁଣ୍ଡ ସଫା କରିଦେଲି ଆଜି ତାର, ବହୁତ ଦିନ ପରେ ମୁଣ୍ଡ ସଫା କଲି।
ନାଇଁ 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 ରେ।
ଆଉ ଏମିତି ଏତେ କାଳେ ମଳି ଟିକେ ହେଇଯାଇଥିଲା, ତ ମୁଁ ସବୁବେଳେ କପଡ଼ା କରିକି ପୋଛିଦିଏ।
ଆ
ବାକି ଆଜି ମୁଁ କହିଲି ନାଇଁ ନାଇଁ, ଆଜି ଟିକେ ଉଷୁମ ପାଣି କରିକି, ସେ ତ ଉଷୁମ ପାଣିରେ ଗାଧାଏ, କରିକି ତା ମୁଣ୍ଡ ସଫା କରିଦେଲି।
ମୋ ଧନ କାଇଁ?
ଆଉ ସିଏ ଏବେ ଏଠି ତାର ଖାଲି ମୋ କୋଡ଼ରେ ରହିବ।
ଓଲ ଓଲ ଓଲ
ଆଉ ତାକୁ ଭଲ ମାନେ କାହିଁକିନା ଗାଧେଇ ପଡ଼ିକି ଆଜି ଟିକେ ମୁଣ୍ଡ ଫୁଣ୍ଡ ସଫା କରିଦେଇଛି। ଆଜି ତାକୁ ପୁରା ନିଦ ବି ବୋଧେ ସେଥିପାଇଁ ସେ ଶୋଇଛି, କାରଣ ମୁଁ ଏବେ ଭଏସ୍ ଓଭର୍ ଦେଉଛି ନା, ସେ ଶୋଇଛି ବହୁତ ଟାଇମ୍ ହେଲାଣି ଶୋଇଲାଣି।
ଓ ଓ।
ନହେଲେ ସିଏ ଏତେବେଳେ ସେ ଖେଳିବା କଥା, ଜମା ଶୋଇବା କଥା ନୁହଁ। ନିଦ ଲାଗୁଛି। ସନ୍ଧ୍ୟାବେଳେ ତାକୁ ତୁଳସୀ ପତ୍ର ମହୁ ଦେଇଦେବି।
ରେଡି ସାର୍, ଗୋଡ଼ ସିଧା କରିକି ବସନ୍ତୁ। ପ୍ରଥମେଶ ଆମର ରେଡି। ପ୍ରଥମେଶ ଧାନ, ମୋ ଗୁଗୁଲ, ମୋ ଗେଲି ସୁନ୍ଦର। ଆଜି ମୋ ଧାନ ରେଡି ହେଇଯାଇଛି, ଏବେ ବସି ଟିଭି ଦେଖିବ ବାବା।
ଏଠି ପ୍ରଥମେଶକୁ ଗାଧେଇ ସାରିଲା ପରେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ତାକୁ ତା ମେଡ଼ିସିନ ଖୁଆଇଦେଲି। ଆଉ ତାପରେ ଏବେ ତାକୁ ଟିକେ ପାଣି ପିଆଇବି, କାରଣ ମେଡ଼ିସିନ ଖାଇଲା ପରେ ଟିକେ ସେଠି ପାଣି ଦରକାର ପିଇବା କଥା। ତ ଏଠି ସେ ତାକୁ ବି ଶୋଷ ହେଉଛି, କାରଣ ଛୋଟ ଛୁଆ ନା ବହୁତ ଖେଳାକୁଦା କରନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ଶୋଷ ହୁଏ। ତାଙ୍କୁ ମଝିରେ ମଝିରେ ଟିକେ ପାଣି ଦେବା କଥା। ମୁଁ ପ୍ରଥମେଶକୁ ପାଣି ଫୁଟେଇକି ରଖିକି ଟିକେ ଥଣ୍ଡା କରିକି ତାକୁ ପିଆଇବାକୁ ଦିଏ।
କଡ଼େଇ ଗରମ ହେଇଗଲା, ତେଲ ଏବେ ପକେଇ ନେଲି।
ଆଉ କ'ଣ ମାନେ ଏମିତି ନର୍ମାଲ୍ ପାଣି ମୁଁ ଦିଏନି।
ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଇଛି।
ମୁଁ ବହୁତ ଦେଖୁଛି ଛୁଆମାନଙ୍କୁ ନର୍ମାଲ୍ ୱାଟର୍ ଦେଉଛନ୍ତି, ମୋ ହିସାବରେ ଦେବା କଥା ନୁହଁ।
ଏଠି ସବୁ ମୁଁ ରଖିଦେଇଛି ଧୁଆ ଧୁଇ କରିକି। ଆଳୁ ଟିକେ କାଟିଛି, ସବୁ ମିଶେଇକି ଭାଜି ନେବି।
ସେମାନେ ଏବେ 2 ବର୍ଷ, 2.5 ବର୍ଷ, 3 ବର୍ଷ ଯାଏଁ ଫୁଟା ପାଣି ହିଁ ପିଇବା କଥା।
ଆଉ ଏ ମସଲା ରେଡ଼ି କରିଦେଇଛି, ୟାକୁ ଏବେ ବାଟି ନେବା। ମୁଁ ଶୁଖିଲା ଶୁଖିଲା କରି ଭାଜିବି।
ସମସ୍ତେ କହନ୍ତି କି ଯେଉଁ ଜାଗାରେ ସେ ମାନେ ବାହାରେ ଗଲେ ଚଳିପାରିବ, ସେସବୁ ସେସବୁ ଦେଖିବା କଥା।
ଭାତ ହେଇଯାଇଛି, ଡାଲି ବସେଇବାର ଅଛି, ଡାଲି ବସେଇବି।
ବାକି ଏବେ ଏତେ ଛୋଟ ଛୁଆଙ୍କୁ ବି ଦେବା କଥା ନୁହଁ। ମୁଁ ଯେତିକି ଭାବୁଛି, ମାନେ ଦେବା କଥା ନୁହଁ, କାରଣ ମୁଁ ଜାଣିଛି ଫୁଟା ପାଣି ହିଁ ଦିଅନ୍ତି, ତ ମୁଁ ତାକୁ ଫୁଟା ପାଣି ହିଁ ଦେଉଛି।
ଏଠି କଡ଼େଇ ଆମର ଗରମ ହେଇ ଆସିଲାଣି, ମୁଁ ସେଥିରେ ପଞ୍ଚ ଫୁଟଣ ଦେଇ ନେଉଛି ଟିକେ। ତାକୁ ଦେଇକି ଆମେ ଭାଜିଦେବା ଆଳୁ ଆଉ ଛତୁ।
ତ ଏଠି ତାକୁ ପାଣି ପିଆଉଛି ତାକୁ। ସେ କହୁଛି ମୋତେ ଆହୁରି ଟିକେ ପାଣି ଦେ, କାହିଁକିନା ସେ ବହୁତ ଖେଳାକୁଦା କରୁଛି ଏବେ, ଆଡ଼େ ସାଡ଼େ ସାଡ଼େ ଆଡ଼େ ଯାଉଛି ଆଉ ଶୋଷ ହେଉଛି।
ତାକୁ ଏବେ ପକେଇ ନେବି।
ତ ତାପରେ ମୁଁ ରୋଷେଇ ବି ଷ୍ଟାର୍ଟ କରିବି। ମୋର କଟାକଟି କରି ଥୋଇ ଦେଇଛି, ଏବେ ରୋଷେଇ ଷ୍ଟାର୍ଟ କରିବି।
ଛତୁ ଆଉ ଆଳୁକୁ ଏକାଠି ଭାଜିଦେବି।
ତ ଆଜିର ବ୍ଲଗ୍ଟି ପୁରା ଶେଷ ଯାଏଁ ଦେଖିବେ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୁଁ ଭାବୁଛି ଭଲ ଲାଗିବ ଡେଲି ବ୍ଲଗ୍ଟା ଆପଣମାନଙ୍କୁ, ଏଇଭଳିଆ ବ୍ଲଗ୍ ତ ଆପଣମାନଙ୍କୁ ସମସ୍ତଙ୍କର ପସନ୍ଦ, ମୁଁ ଯେତିକି ଭାବୁଛି, ଆଉ ଭାବୁଛି କ'ଣ ଭଲ ହିଁ ଲାଗିବ।
ହଳଦୀ ପକେଇକି ତ ଧୋଇ ନେଇଛି, ଆପଣମାନେ ଦେଖିଲେ ଭିଡ଼ିଓରେ। ଏବେ ଟିକେ ପଞ୍ଚ ଫୁଟଣ ଦେଇକି ଟିକେ ସୋରିଷ ତେଲ ଦେଇକି ଭାଜିଦେବା। ଛତୁରୁ ଏମିତିରେ ବି ପାଣି ବାହାରେ, ଭାଜିକି ଟିକେ କଷିଲେ ନା ଭଲ ଲାଗିବ, କାହିଁକିନା ଛତୁଟା ଟାଇମ୍ ଲାଗେ ନା,
ତ ଭଲ ଲାଗିବ ଯଦି ନିହାତି ଭାବରେ ଆପଣ ମୋତେ ଢେର ସାରା ଭଲ ପାଇବା ନିହାତି ଭାବରେ ଦରକାର। ତ ଏଠି ପ୍ରଥମେଶର ତା'ର ସବୁ ମୁଣ୍ଡଟା ସଫା କରିକି ଭଲକରି ପୋଛି ଦେଇଛି ମୁଁ।
ତାପରେ ଆଳୁ ବି ସିଝିଯିବ।
ତା'ର ପାଣି କିଛି ନାହିଁ ମୁଣ୍ଡରେ, ମୁଁ କାହିଁକିନା ପାଣି ରହିଲେ ତାକୁ ଥଣ୍ଡା ଧରିବ ମୁଣ୍ଡରେ, ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିବ ଛୋଟ ଛୁଆ।
କ'ଣ ହେଲା? ଯାଉ ଯାଉ, ତାକୁ ଭୋକ ହେଲାଣି।
ତାପରେ ସନ୍ଧ୍ୟାବେଳେ ମୁଁ ତାକୁ ଟିକେ ଆଉ ସୋରିଷ ତେଲ ରସୁଣ ଫୁଟେଇକି ଭଲକରି ମାଲିସ କରିଦେବି।
ତ ମୁଁ ୟାକୁ ଏଠି ବସେଇଦିଏ, ତାର ହଉଥାଉ, ମୁଁ ଯାଏ ପ୍ରଥମେଶକୁ ଖୁଆଇଦିଏ।
ତାପରେ ସେ ତ ତା'ର ଖାଇବ, ଯେଉଁ ତୁଳସୀ ପତ୍ର ମହୁ ଟିକେ ଦେବି, କାହିଁକିନା ଥଣ୍ଡା ହେବା ପୂର୍ବରୁ ଦେଇଦେଲେ ତା'ର ଠିକ୍ ସେ ଥଣ୍ଡା ଆଉ ବେଶୀ ହେବନି।
ଭାଜି ନେଇଛି ହାଲକା ହାଲକା କରି। ଏଠି ପିଆଜ ରସୁଣ ଟିକେ ପକେଇକି ଭାଜିବି। ତାପରେ ଏଠି ମସଲା ବାଟି ନେଇଛି, ମସଲା ଦେବା।
କାହିଁକିନା ମୁଣ୍ଡ ସଫା କରିଛି, ବହୁତ ଦିନ ହେଲାଣି ମୁଣ୍ଡ ସଫା କରିନଥିଲା, ସେଥିପାଇଁ ମୁଁ ତାକୁ ବାଧ୍ୟ ହେଇ କଲି।
କଡ଼େଇ ଆମର ଗରମ ହେଇ ଆସୁ,
ନହେଲେ ଏଇ ଯେଉଁ ଥଣ୍ଡା ପଡ଼ିଛି ମୋତେ ବି ଇଚ୍ଛା ନଥିଲା କରିବା ପାଇଁ। ଆଉ ମୁଣ୍ଡ ସଫା ନ କଲେ ଛୋଟ ଛୁଆଙ୍କ ମୁଣ୍ଡ ଚୁଟି ଉପୁଡ଼ିଯିବ, କ'ଣ ହେବ ମୁଣ୍ଡରେ, କ'ଣ ହେବ କାଳେ ଯେଉଁ ଛୋଟ ଛୋଟ ଛୁଆଙ୍କର ଯାହା ହେଇଯାଏ।
କଡ଼େଇ ଗରମ ହଉ, ଏଗୁଡ଼ା ସବୁ ତାପରେ କାମ ଷ୍ଟାର୍ଟ ହେବ ରୋଷେଇର। କଡ଼େଇ ଆମର ଗରମ ହେଇ ଆସିଲାଣି, ଏବେ ପିଆଜ ପକେଇ ନେବା।
ତ ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ମୁଣ୍ଡଟା ସଫା କରିଦେବା।
କଡ଼େଇରେ ତେଲ ଗରମ ହେଇ ଆସିଲାଣି।
ଆଉ ଏବେ ମୁଁ ଚାଲି ଚାଲି ତା କାମ ସରିଗଲା, ଏବେ ସେ ତାର ଖେଳିବ, ମୁଁ ସେଇ ଟାଇମ୍ରେ ଟିକେ ଟିକେ ରୋଷେଇ ସାରିଦିଏ।
ସକାଳୁ ଏତେ ମଣିଷ କାମ କଲାଣି ଯେ ମାନେ କଥା କହିବାକୁ ଆଉ ବଳ ପାଉନି। ପିଆଜ ଟିକେ ଭାଜି ହେଇ ଆସିଲାଣି, ଏବେ ଏଥିରେ ଆମେ ମସଲା ଦେଇ ନେବା। ମସଲା ମୁଁ ଅଳ୍ପ ପକେଇ ଭାଜିବି, କାହିଁକିନା ମସଲା ମାନେ ଭାଜିବି ଛତୁଟାକୁ ନା ମସଲା ଦେଇକି। ଆଉ ବାକି ରଖିଦେବା, ରାତିକି ଆଉ କିଛି ଗୋଟେ ଆଇଟମ୍ ବନେଇଦେବା। ବାସ୍ ଏତିକି ମସଲା ଦେବି। ଆଉ ୟାକୁ ଭଲକିରି ଏବେ ଭାଜି ନେବା। ଆରେ ଆରେ, ଧୂଆଁ ହେଇଗଲା। କିଛି ଟାଇମ୍ ଛାଡ଼ିଦେବା, ତାପରେ ଆମେ ମସଲା ଗୁଣ୍ଡ କିଛି ନାହିଁ, ହଳଦୀ ଗୁଣ୍ଡ ଲୁଣ ପକେଇବା। ଆଉ ମୁଁ କିଛି ମସଲା ଏଥିରେ ପକେଇବିନି, ସେମିତି କରିବି ପୁରା। ଯେଉଁ ଆମର ଯେମିତି ପୁରୁଣା କାଳରେ ରୋଷେଇ ହେଉଥିଲା, ସେମାନେ ସେତେବେଳେ ଏତେ କିଛି ମସଲା ଆଡ଼୍ କରୁନଥିଲେ, ବା ସେମିତି ହିଁ ହେବ। ମସଲା ଆମର ଟିକେ କଷି ଆସିଲା, ଏଥିରେ ଟିକେ ହଳଦୀ ଗୁଣ୍ଡ ହେ ଚଳିବ। ଏଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ପକେଇ ନେଲି। ତ ହଳଦୀ ଗୁଣ୍ଡ ପକେଇ ନେଲି। ଏବେ ଟିକେ ହାଲକା ପାଣି ଦେଇ ଦେଉଛି, ତାକୁ ଏବେ କଷି ନେବି ଭଲକିରି। ତାପରେ ଲାଷ୍ଟକୁ ଆମର ଲୁଣ ପକେଇବା କଷିଲା ବେଳକୁ। ମସଲା କଷି ଆସିଲାଣି, ଏବେ ଆମେ ଛତୁଟାକୁ ପକେଇ ନେବା। ଛତୁ ଆଉ ଆଳୁ ଯେଉଁ ଭାଜିଥିଲେ ତାକୁ ପକେଇ ଭଲସେ ଗୋଳେଇ ନେବା। ଏଇ ତରକାରୀ ପାଣି ଦେଇଦେଲେ ତରକାରୀ, ଆମେ କିନ୍ତୁ ଶୁଖିଲା ଶୁଖିଲା ରଖିବା, ଆଉ ବାସ୍ ସେତିକି ତଫାତ୍। ଏଠି ମୁଁ ଲୁଣ ପକେଇ ନେଉଛି, ମାନେ ପକେଇ ସାରିଲା ପରେ ମୋ ମନେ ପଡ଼ୁଛି କି ମାନେ ମୁଁ ସୁଟିଂ କରିନାହିଁ। ତ ଏଠି ତାକୁ ସେ ଶୁଖିଲା ଶୁଖିଲା ଭାଜି ହଉ, ତାପରେ ମୁଁ ସେପଟେ ଡାଲିଟା ବସେଇବି। ଆଜି ମୋ ରୋଷେଇ ଟିକେ ଡେରି ହେଇଗଲାଣି, ଅବଶ୍ୟ ଚଳିବ, କିଛି ଅସୁବିଧା ନାହିଁ, ଫଟାଫଟ କରିଦେବି। କାହିଁକିନା ମୁଁ ସବୁ ପ୍ରଥମେଶ କାମ, ଘର କାମ ସାରିଲା ବେଳକୁ ମୋତେ ପୁରା ଆକ୍ରାନ୍ତ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଦେଶୀ, ପିଓର, ପୁରା ଦେଶୀ ଷ୍ଟାଇଲରେ ହେଇଛି, କିଛି ମାନେ ଆମର ଯାତ୍ରା ହେଇନି ଏଥିରେ, ମାନେ ଅଲଗା କିଛି ମସଲା ପଡ଼ିନି, ବାସ୍ ସେଇଆ କହିବାକୁ ଚାହୁଁଥିଲି। ପୁରା ମୁଁ ଭାବୁଛି ମୋ ନନାଙ୍କ ଜେଜେମା, ମାନେ ଆମର ବାପାଙ୍କ ନନାଟାକୁ ନନାଙ୍କର ଜେଜେମା ଯିଏ, ସେ ଏଇଭଳି ରୋଷେଇ କରନ୍ତି। ମୁଁ ଶୁଣିଛି ଆମର ଗୋସେଇଁ ମା ବହୁତ ବଢ଼ିଆ ରୋଷେଇ କରନ୍ତି। ମୋତେ ଲାଗୁଛି ସେ ଏମିତି ନର୍ମାଲ ମସଲା, ସାଦା ସିଧା ମସଲା ପକେଇ ରୋଷେଇ କରୁଥିବେ। ପ୍ରଥମେଶର ଖେଳଣା ଗଳି ପଡ଼ିଲା, ସାର୍ କାନ୍ଦୁଛନ୍ତି। ତ ମୁଁ ଶୁଣିଛି ତାଙ୍କ ହାତ ରନ୍ଧା ବହୁତ ସମସ୍ତେ କହନ୍ତି ବହୁତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେଉଁମାନେ ମୋର ଜେଜେମା ହେବେ ହିସାବରେ ସେମାନଙ୍କଠୁ ମୁଁ ଶୁଣିଛି। ଭାବୁଛି ଆଜି ରୋଷେଇଟା ମାଆଙ୍କର, ମୋ ଗୋସେଇଁ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲ ହଉ। ଏଇଟା ବହୁତ କଷ୍ଟରେ ମୁଁ ବନଉଛି, ହଁ ଟିକେ ମାନେ ଟିକେ ଆଇଡ଼ିଆ ଖର୍ଚ୍ଚ କରି କରୁଛି, ଆଉ ଦେଖାଯାଉ କ'ଣ ହେଉଛି।
ତାଙ୍କ ଆଇଡ଼ିଆଟା ବହୁତ କାମରେ ଆସିଲା। ମୋତେ ଇଏ କହିଥିଲେ କି ଯଦି ମାନେ ଯେଉଁ ଧନିଆ ପତ୍ର ଖରାପ ହେଇଯାଉଛି, କାହିଁକିନା ଆଣୁଛନ୍ତି ତ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଖରାପ ହେଇ, ମୁଁ ତାକୁ ମାନେ ଛଡ଼େଇକି ରଖିଲେ ବି ଖରାପ ହେଇଯାଉଛି, ମାନେ ସବୁ ସାଇଜ୍କି ରଖିଲେ ବି ଖରାପ ହେଇଯାଉଛି। ତ ଏମିତି ରଖିଲି ତ ପୁରା ସେମିତି ଅଛି, 2-3 ଦିନ ହେଲାଣି। ଆଉ ଆଜି ଆ ଦେହରେ କିଛି ପକେଇକି ପକୁଡ଼ି ଫକୁଡ଼ି ସନ୍ଧ୍ୟାବେଳେ ବନେଇଦେବା, ଆଉ ବାକି ଯାହା ରହିବ ତରକାରୀ ପତ୍ରରେ ପଡ଼ିକି ହେଇଯିବ, ନଷ୍ଟ ଆଉ ହେବନି।
ଆଜିର ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରୁଛୁ ନା କ'ଣ ପ୍ରଥମେଶ? ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ପ୍ରଥମେଶ ଶୋଇକି ଉଠିଲା, ଏବେ ଖାଇବ। ଆରେ କୁଆଡ଼େ ପଳଉଛୁ? ସିଏ ଯିବ, ତା ବାପା ଖାଉଛନ୍ତି ତ ତାଙ୍କୁ ଭେଟିବା ପାଇଁ। ଆରେ ଗେଲ କରିଦେଲ ନା। ତ କାଲି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।